ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତ ଲଭ୍ ରିଙ୍କିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ନ୍ୟୁ ବ୍ଲଗ୍। ବ୍ଲଗ୍ ପୂର୍ବରୁ ଆପଣମାନେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲକୁ।
ତୁ କଣ ବନଉଛ? ହେଁ, ଲେମନ କଫି। ଲେମନ କଫି ବନଉଛ? ଆଉ ଭଲ। ଆଉ କାହା ପାଇଁ ବନଉଛ? ଜିତୁ ମାମୁଁ ଆଜି ଆସୁଛନ୍ତି। ଜିତୁ ମାମୁଁ ପାଇଁ ବି ବନଉଛ? ମାମୁଁ, ଏତେ ସକାଳୁ କାହିଁ ଆସିଛ? କୁଆଡ଼େ ଯିବ?
ଦେଖ, ସେଠି ବସିକି କହିବ ଏ ପିଲା।
ଇଏ ମାମୁଁ କିଛି କହୁନା।
15 ମିନିଟ୍ ଖଣ୍ଡେ ହବ ଆସିଲା।
ହାଏ ସାଙ୍ଗମାନେ।
ଏତେ ଡେରି
ସେ ବୋଉଲ। ଆଉ ତମେ କୁଆଡ଼େ ଯିବ କି? ଏତେ ସକାଳୁ କଣ ଆସିଛ?
କଟକ ଯିବି ବା, ଗୋଡ଼ ଦେଖିବା ପାଇଁ। ଗୋଡ଼ଟା ଟିକେ ବିନ୍ଧୁଛି ତ।
ଗୋଡ଼ ବିନ୍ଧୁଛି?
ହଁ।
ହଉ, କଟକ ଅଛନ୍ତି ତାହେଲେ। ଛୁଆ ମାମା, ନାନୀ ତ ରିଲ୍ସ କରିବ, ତମେ ବି ରିଲ୍ସ କରିବ? ୱାଓ, ବହୁତ ସୁନ୍ଦର ସଜବାଜ ହେଇଛ। ଆଉ ସବୁ ରିଲ୍ସ କରିବ, ତା ସାଙ୍ଗରେ ବ୍ଲଗ୍ ଭିଡ଼ିଓ କରିବ। ତମର ତ ଦି ଦିଟା କାମ। ହସି ଦଉଛନ୍ତି, ହସି ଦଉଛନ୍ତି। ହଁ, ମାମା ଆଉ ପିନାନୀ ଆସି ଯାଇଛନ୍ତି, ଏଠି ରିଲ୍ସ କରୁଛନ୍ତି। ଦେଖ ରିଲ୍ସ। ହେଇ ନାନୀ ଦେଖଉଛି, ଛୁଆମା ରିଲ୍ସ କରୁଛନ୍ତି।
ମୋର ଆଜି ଗୋଟେ ନ୍ୟୁ ଲୁକ୍। ଭଲ ଭଲ।
ହଁ, ଆପଣମାନଙ୍କୁ ଭଲ ଦେଖାଯାଉଛି ନାଇଁ, କମେଣ୍ଟରେ ଜଣାନ୍ତୁ। ନାନୀ କେମିତି ଦେଖାଯାଉଛି? ନାନୀ, ନାନୀ।
ଆମ ନନା ଚାଲିଲେ ଠାକୁର ପୂଜା କରିବାକୁ।
ନନା, ତୁମେ କୁଆଡ଼େ ଯାଉଛ? କୁଆଡ଼େ? ହଁ, ଯାଅ, ପୂଜା କରି ଆସିବ। ଯାଅ, ଯାଉ ନା, ପୂଜା କରି ଆସିବ ନନା।
ଇଏ ପାଗଳା ନନା, କଣ ଢାଳ ନେଇକି ଯିବୁ ପୂଜା କରିବାକୁ?
ଢାଳ ନେଇକି ଯାଅ, ପୂଜା କରିଦେଇ ଆସିବ।
କୋଉଠି ପୂଜା କରିବ?
କୁଆଡ଼େ ଯାଉଛ ନନା? ଓ ନନା, ଗୋଡ଼ ଉପରେ ପଡ଼ିବ ନନା ତମର ଢାଳ।
ଏଡ଼େ ବଡ଼ ଢାଳ, ଢାଳ କର।
ପଛରୁ ଠିକ।
ଏଡ଼େ ବଡ଼ ଢାଳ କଣ ରେ?
ଲାଗିବ।
ଚାଲ।
ଠେକି ବସେଇବାକୁ ଯାଉଛି।
ନନା କଣ ସେଠି ବସିଲେ?
ଥକା ମାରିଗଲେ ପୂଜା କରିବ।
ପୂଜା କରି କରି ହାଲିଆ ହେଇଗଲାଣି।
ନାନୀ ତାଙ୍କ ପଛେ ପଛେ ଗଲେଣି।
ଆୟା, ଚାଲ।
ଚାଲିଲୁ ବୁଲି। ଆମେ ବୁଲିବାକୁ ଯିବୁ ବୋଲି ବାହାରିକି ରହିଛୁ। ବର୍ଷା ଜୋରସୋର ହେଲା, ଆମ ବୁଲା ବନ୍ଦ। ବର୍ଷା ହେଲା। ବର୍ଷା ଛାଡ଼ିଲା ପରେ ଆମେ ମନ୍ଦିର ଚାଲିଲୁ। ସେମାନେ କୋଉଠି ହେଲେ ଧନୁ? ଆଜି ମଙ୍ଗଳବାର, ଆମେ ଆସିଛୁ ମଙ୍ଗଳା ମନ୍ଦିର। ଚାଲି ଚାଲିକା ଯାଉଛୁ। ଧନୁଲି ଆଉ ଝିଅ ଯାଇଛନ୍ତି ଭୋଗ ପାଇଁ। ସେମାନେ ଭୋଗ ନେଇକି ଆସିବେ। ଆମେ ବୋଉ ମୁକି ଯାଉଛୁ ଚାଲି ଚାଲିକା। ଦେଖିବା କେତେ ବାଟରେ ମନ୍ଦିର। ଆମେ ମନ୍ଦିର ଦେଖିନୁ, ଆସିନୁ। ବୋଉ ମୁକି ଫାଷ୍ଟ ଆସିଛୁ। ଧନୁଲି ଆସିଛନ୍ତି। ମନ୍ଦିରଟା ଦେଖାଯାଉଛି, ଦେଖି ଦେଖିକା ଯାଉଛୁ। ନା, ମୁଁ ଆସିନି। ସେଦିନ ଲୁବୁନ ଥିଲା, ଲୁବୁନ ଆସିଲାନି। ଲୁବୁନ ମୋର ଘରେ ଥିଲୁ, ସେମାନେ ସବୁ ଆସିଥିଲେ। ଏ ମନ୍ଦିର ଦେଖାଗଲାଣି। ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର ପହଡ଼ ପଡ଼ିଛନ୍ତି। ନନା ଆସିବେ ଆଳତି କରିବାକୁ। ଦେଖିବା, ଆଳତି ଦେଖିକି ଯିବା। ଆଉ ମନ୍ଦିରରେ ପହଞ୍ଚି ଯାଇଛୁ। ବଢ଼ିଆ ହେଇଛି ମନ୍ଦିରଟା, ବଢ଼ିଆ ହେଇଛି ନା ବୋଉ? ମୁଁ ସାଇଡ଼ରେ ବସିଛି। ଝିଅ ଧନୁଲି ଯାଇଥିଲେ ଭୋଗ ପାଇଁ, ସେ ପଛରେ ଆସୁଛି। ଇଏ ତାର ଏକା ଏକା ଆଗରେ ପଳେଇ ଆଇଲାଣି। ତାକୁ ପଛରେ ଛାଡ଼ି ଦେଇକି ସେ ପଛରେ ଆସୁଛନ୍ତି। ଚପଲ ତଳକୁ ଧୋ, ଚପଲ ହାତ ହେଲୁ। ପିନାନି ସାଙ୍ଗେ ଯାଇଥିଲୁ, ସାଙ୍ଗରେ ଆସିବୁ ନା ଆଗେ ପଳେଇ ଆସିବୁ?
ଭୋଗ ନେଇକି ଆସିଲେ।
ତୁମ୍ଭ ପଣତ ତଳେ ତୁରିତେ ମାଗୋ ରଖିବ ମତେ, ତୁମ୍ଭ ପଣତ ତଳେ ତୁରିତେ।
ମନ୍ଦିରଟି ତ ବହୁତ ହିଁ ସୁନ୍ଦର ହେଇଛି ମାଆଙ୍କ ମନ୍ଦିର। ସେଠି ସମସ୍ତେ ସନ୍ଧ୍ୟା ଦେବାକୁ ଆସିଥିଲେ ସ୍ତ୍ରୀ ଲୋକମାନେ। ସେଠି ମଙ୍ଗଳାଙ୍କ ସ୍ତୁତି ପଢ଼ିଲେ। ସ୍ତୁତି ପଢ଼ି ସାରିଲା ପରେ ନନା ଆସିଲେ। ଆଳତି ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ଆଳତି ହେଉଛି। ଆଳତିରେ ଦେଖନ୍ତୁ ସ୍ତ୍ରୀ ଲୋକମାନେ, ସେ ତ ପୁଅ ପିଲା କେହି ନାହାନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ବହୁତ ହି ସୁନ୍ଦର ସବୁ ତାଳରେ ବଜାଉଛନ୍ତି। ବହୁତ ସୁନ୍ଦର ଲାଗୁଛି, ପୁରା ଶାନ୍ତି ଲାଗୁଛି। ଇଚ୍ଛା ହେଉଛି ସେଠିକା ସବୁବେଳେ ସନ୍ଧ୍ୟାବେଳେ ସେଠିକି ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଜାଉଛନ୍ତି, ଦେଖନ୍ତୁ। ମାଆଙ୍କ ମନ୍ଦିରରେ ଆଳତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପୁରା ରୁମ ମୂଳ ଟାଙ୍କୁରି ଉଠୁଥିଲା। ସମସ୍ତେ ବଢ଼ିଆ ସେ ବଜାଉଛନ୍ତି। ଆମ ବୋଉ ସେଠି ଆଳତି ସମୟରେ କାନ୍ଦି ପକେଇଲେ, ତାଙ୍କ ଆଖିରୁ ଲୁହ ବୋହିଗଲା। ସେ ବହୁତ ମଙ୍ଗଳା ମାଆଙ୍କୁ ବିଶ୍ୱାସ କରନ୍ତି, ବହୁତ ମାନନ୍ତି। ସେଥିପାଇଁକା ବୋଉ ପୁରା ଆଳତି ଦେଖିକି କାନ୍ଦି ପକେଇଲେ।
ଚାଲ, ତା ଭିତରକୁ ଚାଲ।
ସରିଗଲା, ଆମେ ଏବେ ଘରକୁ ଯାଉଛୁ। ମନ୍ଦିରରେ ଆଳତି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯିବା ନା ଆଉ କୋଉଠିକି ଯିବା?
ଯିବା ଖାଇବା।
ମନ୍ଦିରରୁ ଏବେ ଘରକୁ ପଳେଇ ଆସିଲୁ। ଚାଲି ଚାଲିକା ଯାଇଥିଲୁ। ବହୁତ ଗରମ, ଯେମିତି ବର୍ଷା ଯେମିତି ହେଉଛି ଗରମ ବି ସେମିତି। ଯିବା ଚେଞ୍ଜ କରିଦେଇକି କ'ଣ ରୋଷେଇବାସ ହେବ। ବଢ଼ିଆ ଆଳତି ଲାଗିଲା। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଆଳତି ବି ବହୁତ ବଢ଼ିଆ ଲାଗିଲା।